ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ ଅଫିସ୍ ତରଫରୁ ନ୍ୟୁ ଭେକେନ୍ସି ଆସିଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 30,041 ପୋଷ୍ଟର ଭେକେନ୍ସି ରହୁଛି। ଏହା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି 30,000 ପ୍ଲସ୍ ଭେକେନ୍ସି ସମ୍ପର୍କରେ। ଫାଇନାଲି ଆଜି ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍ ଆସିଯାଇଛି, ମାନେ ଆଜିଠୁ ଆପ୍ଲାଏ ମଧ୍ୟ କରିପାରିବେ। ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯଦି ଆପଣ ମିନିମମ୍ 10th class pass କରିଛନ୍ତି, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ତା ସହିତ ଯେଉଁମାନେ +2 କରିଥିବେ କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍। ଯାହାକି ଏକ ବିଗ୍ ଭେକେନ୍ସି ରହୁଛି ପୋଷ୍ଟାଲ ଜିଡିଏସ୍ ତରଫରୁ, ଯେଉଁଥିରେ କି ପୋଷ୍ଟ ଆପଣ ଦେଖିବାକୁ ପାଇବେ, ଡାକ ସେବକ ପୋଷ୍ଟର ଭେକେନ୍ସି ରହୁଛି, ସେହିପରି BPM branch post master ଏବଂ ABPM assistant branch post master, ଏହି ତିନି ପ୍ରକାର ପୋଷ୍ଟର ଭେକେନ୍ସି ପାଇପାରିବେ ଏବଂ ଓଡ଼ିଶାର ସବୁ ସର୍କିଲ୍ ପାଇଁ ମଧ୍ୟ ଭେକେନ୍ସିସ୍ ରହୁଛି। ତେବେ ଆସନ୍ତୁ ଦେଖିବା ଆମ ଓଡ଼ିଶା ପାଇଁ କେତେ ପୋଷ୍ଟର ଭେକେନ୍ସି ରହୁଛି, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ସିଲେକ୍ସନ୍ ପ୍ରୋସେସ୍, କେମିତି ଆପ୍ଲାଏ କରିବେ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। ତେବେ ପ୍ରଥମେ ଜାଣନ୍ତୁ କି ଏହାର ପିଡିଏଫ୍ଟାକୁ କେଉଁଠୁ ଡାଉନଲୋଡ଼୍ କରିବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଭିଜିଟ୍ କରିବେ ଏବଂ ସେ ପେଜ୍ଟାକୁ ଭିଜିଟ୍ କଲା ପରେ ସେଠୁ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଆପ୍ଲାଏ ମଧ୍ୟ କରିପାରିବେ। ତା ସହିତ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ଆସନ୍ତୁ, ଯେଉଁ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସି ଆସିଛି, 30,041 ପୋଷ୍ଟର ଭେକେନ୍ସି ରହୁଛି, ଏହାର ଡିଟେଲ୍ସରେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଏ ଭେକେନ୍ସି ରିଲେଟେଡ୍ କିଛି ବି ଡାଉଟ୍ ରୁହେ ଆପଣଙ୍କର ପରସେଣ୍ଟେଜକୁ ନେଇ, ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାଇଦେବେ। ତେବେ ଦେଖନ୍ତୁ, ଭେକେନ୍ସି ଆସୁଛି Ministry of Communications, Department of Post, Government of India ତରଫରୁ ନୋଟିଫିକେସନ୍ ଅପଡ଼େଟ୍ ରହୁଛି। ଏବଂ ଦେଖନ୍ତୁ, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ସେହିପରି ଦେଖନ୍ତୁ, ଜେଣ୍ଡର ଯାହାକି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତା ସହିତ ପୋଷ୍ଟର ନେମ୍ ଦେଖନ୍ତୁ, ପ୍ରଥମ ପୋଷ୍ଟ ଯାହାକି ବ୍ରାଞ୍ଚ ପୋଷ୍ଟମାଷ୍ଟର, ଯାହାକି କହୁଛି ବିପିଏମ୍ ପୋଷ୍ଟର ଭେକେନ୍ସି ରହୁଛି। ସେପରି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ABPM ପାଇଁ ମଧ୍ୟ ଭେକେନ୍ସି ରହୁଛି। ଏ ବ୍ୟତୀତ ନେକ୍ସଟ ଦେଖନ୍ତୁ, 3 ନମ୍ବରରେ ଡାକ ସେବକ ପୋଷ୍ଟ ମଧ୍ୟ ଭେକେନ୍ସି ରହୁଛି। ଟୋଟାଲ ଉପରେ ମିଶିକି ଦେଖନ୍ତୁ, ଅଲ୍ ଇଣ୍ଡିଆ ପାଇଁ ରହୁଛି 30,041 ପୋଷ୍ଟର ଭେକେନ୍ସି ରହୁଛି। ଆମେ ଷ୍ଟେଟ୍ ୱାଇଜ୍ ମଧ୍ୟ ଦେଖିବା ଏବଂ ଆମ ଓଡ଼ିଶା ପାଇଁ କେତେ ଭେକେନ୍ସି ରହୁଛି ତାହା ମଧ୍ୟ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଭାବରେ ଜାଣିପାରିବେ। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଆପ୍ଲିକେସନର ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, 3 ଅଗଷ୍ଟ 2023, ମାନେ ଆଜିଠୁ ଏ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି 3 ତାରିଖରୁ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 24 ଅଗଷ୍ଟ 2023 ରହୁଛି। ଏହି ସମୟସୀମା ମଧ୍ୟରେ ଆପ୍ଲାଏ କରିବାକୁ ହେବ। ଏବଂ ଦେଖନ୍ତୁ କେମିତି ଆପ୍ଲାଏ କରିବେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ହେବେ, online step by step video ମଧ୍ୟ ଅପଲୋଡ଼ କରିଦେବୁ। ଏବଂ ଜବ୍ର ଲୋକେସନ୍ ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆ, ମାନେ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଓଡ଼ିଶା ସର୍କିଲରେ ପୋଷ୍ଟିଂଟା ରହିବ। ତା ସହିତ ନେକ୍ସଟ ଦେଖନ୍ତୁ, ଆପଣ ସମସ୍ତଙ୍କୁ କହି ରଖୁଛି, ଏପରି ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ odishajobnews.net। ମନେ ରଖନ୍ତୁ, ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଯେକୌଣସି ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଜିଟ୍ କରିପାରିବେ odishajobnews.net। ଏବେ ଆସନ୍ତୁ ଦେଖିବା ସାଲେରୀ ସମ୍ପର୍କରେ, ଯେହେତୁ ଆପଣଙ୍କ ଅନେକ କମେଣ୍ଟସ୍ ମଧ୍ୟ ଆସିଥାଏ। ପ୍ରଥମ ପୋଷ୍ଟ ଦେଖନ୍ତୁ, ବିପିଏମ୍ ପାଇଁ ଦେଖନ୍ତୁ ସାଲେରୀ କେତେ ରହିବ ନା 12,000ରୁ ଷ୍ଟାର୍ଟ ହେଇକି 29,380 ଟଙ୍କା ମଧ୍ୟରେ ପର୍ ମନ୍ଥ ରହିବ। ସେପରି ସେକେଣ୍ଡ ଯେଉଁ ପୋଷ୍ଟ ଦେଖୁଛନ୍ତି ABPM, ତା ସହିତ ଡାକ ସେବକ ପାଇଁ ସାଲେରୀ ଦେଖନ୍ତୁ, 10,000ରୁ ଷ୍ଟାର୍ଟ ହେଇକି 24,470 ଟଙ୍କା ମଧ୍ୟରେ ପର୍ ମନ୍ଥ ରହିବ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ଏଠାରେ ଆପଣ ଦେଖିପାରୁଥିବେ, ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 40 ବର୍ଷ। ତେଣୁ ଏଜ୍ ଲିମିଟ୍କୁ ନେଇ କିଛି ବି ଅସୁବିଧା ନାହିଁ, ଯେହେତୁ ମିନିମମ୍ ଏଜ୍ଟା ଆପଣଙ୍କର କେତେ ମାଗିଛି ନା 18 ବର୍ଷ ରହୁଛି ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା 40 ବର୍ଷ ରହୁଛି। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ୟା ତ ଥିଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ତା ସହିତ ନେକ୍ସଟ ଆସନ୍ତୁ ଆମେ ଦେଖିବା କି PDF ନୋଟିଫିକେସନରେ ଏହାର କ'ଣ ସବୁ ଡିଟେଲ୍ସ ଦେଇଛି। ଯଦି ଆପଣ PDFଟାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି, ଯାଇକି ଆପଣ ଦେଖନ୍ତୁ ଏବଂ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଆସନ୍ତୁ PDF ମାଧ୍ୟମରେ ଦେଖିବା। ତେବେ ଦେଖନ୍ତୁ, ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯାହାକି Government of India, Ministry of Communications, Department of Post ତରଫରୁ ଗ୍ରାମୀଣ ଡାକ ସେବକ, ଯାହାକି ଆମେ କହୁଛେ GDS notification ଆସିଛି। ଆସନ୍ତୁ ଏହାର ଡିଟେଲ୍ସରେ ଦେଖିବା। ଯେମିତିକି ଦେଖନ୍ତୁ, ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେଉଛି ନା 3 ଅଗଷ୍ଟ 2023ରୁ। ଏହାର ଲାଷ୍ଟ ଡେଟ୍ଟା ରହୁଛି 24 ଅଗଷ୍ଟ 2023 ରହୁଛି। ଏହି ସମୟ ମଧ୍ୟରେ ଆପ୍ଲାଏ କରିବେ। ସାଲେରୀ ସମ୍ପର୍କରେ ଅଲରେଡ଼ି କହିସାରିଛି, ଆପଣ ଦେଖିନେବେ। BPM ତା ସହିତ ABPM and ଡାକ ସେବକ ପୋଷ୍ଟ ସାଲେରୀ ଡିଟେଲ୍ସ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଜବ୍ ପ୍ରୋଫାଇଲ୍ ମଧ୍ୟ ଆପଣ ଦେଖିପାରିବେ PDF ନୋଟିଫିକେସନରେ। ଯେମିତିକି ଏଠାରେ BPMର ଆପଣ ଦେଖିପାରୁଥିବେ ଜବ୍ ପ୍ରୋଫାଇଲ୍। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, କ'ଣ ସବୁ କାମ କରିବେ, ତାହା ଡିଟେଲ୍ସ ଭାବରେ PDFରେ ମେନସନ୍ ରହୁଛି। PDFଟାକୁ ଡାଉନଲୋଡ଼ କରିକି ଦେଖିନେବେ। ତା ସହିତ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ପାଇଁ ସିଲେକ୍ସନ୍ ହେବେ, ସେମାନଙ୍କର କ'ଣ ସବୁ ଜବ୍ ପ୍ରୋଫାଇଲ୍ ରହିବ, ତାହା ମଧ୍ୟ ମେନସନ୍ ରହୁଛି। ଠିକ୍ ସେପରି ଆପଣ ଦେଖିପାରିବେ, ଯେଉଁମାନେ କି ଡାକ ସେବକ ପୋଷ୍ଟ ପାଇଁ ସିଲେକ୍ସନ୍ ହେବେ, ସେମାନଙ୍କର କ'ଣ ସବୁ କାମ କରିବେ ସେ ପୋଷ୍ଟ ଅଫିସରେ, ତାହା ମଧ୍ୟ ଡିଟେଲ୍ସ ଭାବରେ ମେନସନ୍ ରହୁଛି। ଏହା ମଧ୍ୟ ଚେକ୍ କରିନେବେ। ତା ସହିତ ଏଜ୍ ଲିମିଟ୍ ସମ୍ପର୍କରେ ଦେଖନ୍ତୁ, ଏହା ମଧ୍ୟ ଅଲରେଡ଼ି କହିସାରିଛି। ଯଦି ଆପଣ 18ରୁ 40 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଯେମିତିକି ଏଠାରେ ଦେଖିପାରୁଛନ୍ତି, ଯେଉଁମାନେ କି SC, ST candidates ରହୁଛନ୍ତି, 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତା ସହିତ PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଅଦର ଡିଟେଲ୍ସ ରହୁଛି। ଆପଣ PDFଟାକୁ ମଧ୍ୟ ଡାଉନଲୋଡ଼ କରିକି ଦେଖିପାରିବେ। ନେକ୍ସଟ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଏଠାରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଯେମିତିକି କ୍ୱାଲିଫିକେସନ୍ଟା ଏଠାରେ ମେନସନ୍ ରହୁଛି, ଆପଣ ଦେଖିପାରୁଥିବେ। ଯେଉଁମାନେ କି 10th class standard pass କରିଛନ୍ତି, ଜାଣି ରଖନ୍ତୁ, ଯଦି ଆପଣ 10th standard pass କରିଛନ୍ତି, ଏହାକୁ ଆପ୍ଲାଏ ପାଇଁ ଏଲିଜିବଲ୍ ହେବେ। କିନ୍ତୁ ତା ସହିତ ଜାଣି ରଖନ୍ତୁ, ସେଇ 10thରେ ଆପଣ ମ୍ୟାଥ୍ ସବଜେକ୍ଟ ପଢ଼ିଥିବେ ଏବଂ ଇଂଲିଶ ସବଜେକ୍ଟ ମଧ୍ୟ ପଢ଼ିଥିବେ। ଜାଣି ରଖନ୍ତୁ, 10th class ତ ପାସ୍ କରିଥିବେ, ଯେଉଁଥିରେ କି ଆପଣଙ୍କର ନିଶ୍ଚିତ ଭାବରେ ସମସ୍ତଙ୍କର ରହୁଛି ମଧ୍ୟ, କମ୍ପଲସରି ସବଜେକ୍ଟ ମଧ୍ୟ ରହୁଛି। ଯେମିତିକି ଆପଣ ମ୍ୟାଥ୍ ଏବଂ ଇଂଲିଶଟା ଆପଣ ନିଶ୍ଚିତ ଭାବରେ ସମସ୍ତେ ପଢ଼ିଥିବେ। ତା ସହିତ ଅଦର ଏଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ତେବେ ଆପଣଙ୍କୁ କମ୍ପ୍ୟୁଟର ନଲେଜ ରହିଥିବ, ଠିକ୍ ଅଛି। କୋର୍ସ ଆପଣ କରିଥାନ୍ତୁ କି ନଥିଲେ ମଧ୍ୟ ଚଳିବ, କିନ୍ତୁ କମ୍ପ୍ୟୁଟର ନଲେଜ ଥିବ। ତା ସହିତ ସାଇକ୍ଲିଂ ମଧ୍ୟ ଆପଣଙ୍କୁ ଆସୁଥିବା ଦରକାର। ତେବେ ଜାଣି ରଖନ୍ତୁ, ଏଠାରେ ଆପଣଙ୍କୁ କୌଣସି ସାର୍ଟିଫିକେଟ୍ଟା ମାଗୁନି, ବାସ୍ ଆପଣଙ୍କର ନଲେଜ ହିଁ ମାଗିଛି। ତେଣୁ ଆପଣ ଯଦି ସାର୍ଟିଫିକେଟ୍ ନାହିଁ, ତେବେ ମଧ୍ୟ ଆପ୍ଲାଏ କରନ୍ତୁ, କିଛି ଡାଉଟ୍ ନାହିଁ। ନେକ୍ସଟ ଦେଖନ୍ତୁ, ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଏଠାରେ ଆପଣ ଦେଖିପାରୁଥିବେ how to apply, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍କୁ ଆପଣ ଯାଇକି ଆପ୍ଲାଏ କରିବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି। ତା ସହିତ ନେକ୍ସଟ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ। ଯେମିତିକି ଦେଖିପାରୁଥିବେ, ମେରିଟ୍ ଲିଷ୍ଟ, ମାନେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ, କୌଣସି ଏକ୍ଜାମ୍ ନାହିଁ, ଠିକ୍ ଅଛି। ଯେମିତିକି 10th standard mark ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ଯେମିତିକି ଏଠାରେ ଡିଟେଲ୍ସ ମଧ୍ୟ ଦେଇଛି, ଆପଣ ଦେଖିପାରୁଥିବେ, ଯେଉଁମାନଙ୍କର କି A1 grade ରହୁଛି, ତେବେ ଆପଣଙ୍କର 10 ଗ୍ରେସ୍ ପଏଣ୍ଟ ରହୁଛି। ସେହିପରି ଆପଣଙ୍କର ଗ୍ରେଡ୍ ଗୁଡ଼ାକ ମେନସନ୍ ରହୁଛି, ଆପଣ କେତେ ମାର୍କ ଗ୍ରେସ୍ ପଏଣ୍ଟ ରହିବ, ତାହା ମଧ୍ୟ ଡିଟେଲ୍ସ ମେନସନ୍ ରହୁଛି। ଆପଣ PDFଟାକୁ ଡାଉନଲୋଡ଼ କରିକି ମଧ୍ୟ ଚେକ୍ କରିପାରିବେ। ଏବେ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ହଁ, ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ଦେଇଛି। ଦେଖନ୍ତୁ, ଯାହାକି 100 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଯେଉଁମାନେ କି ଜେନେରାଲ, OBC and EWS candidates ହେଇଥିବେ, ସେମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC ହୋଇଥିବେ, ନହେଲେ ST candidates କିମ୍ବା PWD, ତା ସହିତ ଟ୍ରାନ୍ସ ଓମେନ୍ସ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। କିନ୍ତୁ ଜାଣି ରଖନ୍ତୁ, ଜେନେରାଲ, OBC and EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 100 ଟଙ୍କା ପେମେଣ୍ଟ କରିବାକୁ ହେବ ଆପ୍ଲାଏ ଟାଇମ୍ରେ। ଏବେ ଆସନ୍ତୁ ଦେଖିବା ଆପଣଙ୍କର କ'ଣ ସବୁ ଆହୁରି ଡିଟେଲ୍ସ ଦେଇଛି। ହଁ, ଆପ୍ଲାଏ ଟାଇମ୍ରେ ଆପଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବେ, ତାହା ମଧ୍ୟ ଜାଣି ରଖନ୍ତୁ। ଡକ୍ୟୁମେଣ୍ଟସ୍ ଡିଟେଲରେ ଯେମିତିକି ପ୍ରଥମେ ଦେଖନ୍ତୁ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଅପଲୋଡ଼ କରିବାକୁ ହେବ, ଯାହାକି JPG ନହେଲେ ଆପଣ JPEG ଫର୍ମାଟ୍ରେ ଅପଲୋଡ଼ କରିବେ, ଯାହାକି ଆପଣଙ୍କର 50 KB ମଧ୍ୟରେ ରହିଥିବା ଦରକାର, ଯାହାକି ସମସ୍ତଙ୍କ ପାଇଁ ମାଣ୍ଡାଟୋରି ରହୁଛି। ନେକ୍ସଟ ଦେଖନ୍ତୁ, ସିଗ୍ନେଚର୍ ମଧ୍ୟ ଅପଲୋଡ଼ କରିବେ, ଯାହାକି ସେଇ ସେମ୍ ଫର୍ମାଟ୍ରେ ଏବଂ ଏହା ଆପଣଙ୍କର 20 KBରୁ ଅଧିକ ହୋଇନଥିବ। ଏହା ମଧ୍ୟ ଆପଣଙ୍କ ପାଇଁ ମାଣ୍ଡାଟୋରି ରହୁଛି, ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ରହୁଛି। ନେକ୍ସଟ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଟିକେ ୱେଟ୍ କରନ୍ତୁ।
ହଁ, ଏହା ହେଉଛି ଆପଣଙ୍କର, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଏସବୁ ଡକୁମେଣ୍ଟସ୍ ଆପଣଙ୍କ ପାଇଁ ଭେରିଫାଏ ଟାଇମ୍ରେ ଲାଗିବ। ଏହା ତ ନେସେସରି ନୁହଁ। ଫାର୍ଷ୍ଟ ଆପଣ ଆପ୍ଲାଏ କରନ୍ତୁ, ସିଲେକ୍ସନ୍ ହେଲେ ହିଁ ଏସବୁ ଆପଣଙ୍କର ନେସେସରି ରହିବ। ଏବେ ଆସନ୍ତୁ ଦେଖିବା ଆମ ଓଡ଼ିଶା ସର୍କିଲ୍ ପାଇଁ ଆପଣଙ୍କର କେତେ ପୋଷ୍ଟର ଭେକେନ୍ସି ରହୁଛି। ଏଠାରେ ଦେଖିପାରୁଥିବେ, 24 ନମ୍ବରରେ ଆମ ଓଡ଼ିଶା ମେନସନ୍ ରହୁଛି, ଯାହାକି ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ ହିଁ ରହୁଛି, ସମସ୍ତଙ୍କର ରହିଥିବ ମଧ୍ୟ। ଯେମିତିକି ଏଠାରେ ଦେଖିପାରୁଥିବେ, UR category ପାଇଁ 601 ପୋଷ୍ଟର ଭେକେନ୍ସି ରହୁଛି। ସେପରି OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 130 ପୋଷ୍ଟର ଭେକେନ୍ସି ରହୁଛି। SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ, 178 ପୋଷ୍ଟର ଭେକେନ୍ସି ରହୁଛି। ସେପରି ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 228 ପୋଷ୍ଟର ଭେକେନ୍ସି ରହୁଛି। EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 112 ପୋଷ୍ଟର ଭେକେନ୍ସି ରହୁଛି। ଏହା ବ୍ୟତୀତ PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କ୍ୟାଟେଗୋରୀ ଅନୁସାରେ ଭେକେନ୍ସି ରହୁଛି। ଆପଣ ଯାହାକି ଉପରେ ଦେଖିପାରୁଛନ୍ତି, କ୍ୟାଟେଗୋରୀ ଅନୁସାରେ ମଧ୍ୟ ଆପଣଙ୍କର ଭେକେନ୍ସି ରହୁଛି। PDFଟାକୁ ଚେକ୍ କରିନେବେ ଏବଂ ଏଠାରେ ଆପଣଙ୍କୁ ଟୋଟାଲ୍ ଉପରେ ଭେକେନ୍ସି ସମ୍ପର୍କରେ ଦେଖାଇ ଦେଉଛି। ଯେମିତିକି ଏଠାରେ ଦେଖିପାରୁଥିବେ, ଆମ ଓଡ଼ିଶା ସର୍କିଲ୍ ପାଇଁ ଟୋଟାଲ୍ ଉପରେ 1279 ପୋଷ୍ଟର ଭେକେନ୍ସି ରହୁଛି। ଠିକ୍ ଅଛି, ଯାହାକି ଅଲ୍ ସର୍କିଲ୍ ପାଇଁ ଭେକେନ୍ସି ରହିବ। ଟୋଟାଲ୍ ଉପରେ 1279 ପୋଷ୍ଟର ଭେକେନ୍ସି ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, 10th କ୍ଲାସ୍ରେ ଆପଣଙ୍କର ଭଲ ପରସେଣ୍ଟେଜ୍ ରହୁଛି, ତେବେ ଆପଣ ଏହାକୁ ଆପ୍ଲାଏ କରନ୍ତୁ। ଯଦି ସିଲେକ୍ସନ୍ ହେଉଛନ୍ତି, ଭଲ କଥା। ତେବେ ଏଠାରେ ଆପଣଙ୍କୁ କହି ରଖୁଛି, ଯେଉଁ ଆପଣଙ୍କର ଫାର୍ଷ୍ଟ ଆପଣଙ୍କର 12,000 ଯେଉଁ ପ୍ଲସ୍ ପୋଷ୍ଟର ଭେକେନ୍ସି ଆସିଥିଲା, ତା'ର ସେକେଣ୍ଡ ମେରିଟ୍ ଲିଷ୍ଟ ଆଜି ଆସିଯାଇଛି, ଯାହାକି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଇଛି। ସେ PDFଟାକୁ ମଧ୍ୟ ଆପଣ ଚେକ୍ କରନ୍ତୁ, ହୁଏତ ଆପଣଙ୍କର ନାଁ ଆସିପାରେ। ଏବଂ ଆପଣଙ୍କର 10th କ୍ଲାସ୍ରେ, ମାନେ 10th ଏକ୍ଜାମ୍ରେ ଆପଣଙ୍କର କେତେ ପରସେଣ୍ଟେଜ୍ ଥିଲା, ତାହା ଆମକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ଠିକ୍ ଅଛି, ଆପଣଙ୍କର 10th କ୍ଲାସ୍ରେ କେତେ ପରସେଣ୍ଟେଜ୍ ରଖିଛନ୍ତି, ତାହା ଆମକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।